ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ଅଭିଯୁକ୍ତକୁ ଫାଶୀଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ମେହେର ଭୁଲିଆ ସମାଜ ସିନାପାଲି ବ୍ଲକ ପକ୍ଷରୁ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ନେଇ ପଦଯାତ୍ରା। ଥାନା ଆଇଆଇସି, ବିଡିଓ, ତହସିଲଦାରଙ୍କୁ ଦାବିପତ୍ର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମେହେର ଭୁଲିଆ ସମାଜ ପକ୍ଷରୁ ମେହେର ସମାଜର ମହିଳାମାନେ ଜଗନ୍ନାଥ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ମମିତାଙ୍କ ନ୍ୟାୟ ପ୍ରଦାନ ଦାବି କରିଛନ୍ତି। ସେହିପରି ମମିତା ମେହେରଙ୍କୁ ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ସିନାପାଲି ଥାନା ଏବଂ ସିନାପାଲି ବିଡିଓ, ତହସିଲଦାରଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦଣ୍ଡ ବ୍ୟବସ୍ଥାରେ କୋହଳ ମନୋବୃତ୍ତି ରକ୍ଷା କଲେ ଅପରାଧୀଙ୍କ ମନୋବଳ ବୃଦ୍ଧି ହେଉଥିବା ଅଭିଯୋଗ କରିଛନ୍ତି। ଏଥିରେ ନୀଲାଞ୍ଜ ମେହେର ପରିଚାଳନା କରିଥିବା ବେଳେ ସିନାପାଲି ନାଗରିକ କମିଟି ଡକ୍ଟର ଡମ୍ବୁରୁଧର ମେହେର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ମେହେର, ସୁରେଶ ମେହେର, ଆଲୋକ ମେହେର, ଯାଦବ ସମାଜର ସଭାପତି ଲିଙ୍ଗରାଜ ଘିବେଳା। ଏଥିରେ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହି ସିନାପାଲି ଥାନା ଅଧିକାରୀ ଡମ୍ବୁରୁଧର ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସଭାପତି, ବ୍ଲକ ଯାଦବ ସମାଜ ସିନାପାଲି। ଆଜି ସିନାପାଲି ଗ୍ରାମ୍ୟ ମେହେର ସମାଜ ତରଫରୁ ଆହୁତ ସର୍ବଜାତି ଧର୍ମ ବହୁ ଚର୍ଚ୍ଚିତ ମମିତା ମେହେରର ହତ୍ୟାକାଣ୍ଡ ସନସାଇନ୍ କଲେଜ ମହାଲିଙ୍ଗ, ଆପଣମାନେ ସମଗ୍ର ଭାରତବର୍ଷ ଓଡ଼ିଶାରେ ଚର୍ଚ୍ଚିତ। ଇଏ କାଣ୍ଡ ଅମାନବୀୟ, ତାଲିବାନରୁ ବି ଉର୍ଦ୍ଧ୍ୱ। ଗୋବିନ୍ଦ ସାହୁ ଜଣେ ଅଧ୍ୟାପିକା, ଯେଉଁ ମା ଜନ୍ମ କରେ ତାର ଛୁଆକୁ 9 ମାସର ଗର୍ଭ ଧରେ ଅଧ୍ୟାପିକା କରେ, ତାକୁ ଅମାନୁଷିକ ଭାବରେ ହତ୍ୟା କରି 10 ଫୁଟ ଗାଢ଼ରେ ଖାଲରେ ତୋପିଦେବା ଏବଂ ତାକୁ ସମାଧି ଦେଇଦେବା, ଇଏ ଅମାନୁଷିକ ଅତ୍ୟାଚାର। ଏବଂ କଲେଜରେ ସାରା ଆଜି ସମଗ୍ର ମଣିଷ ଜାତି, କିନ୍ନର ମଧ୍ୟ, କିନ୍ନରମାନେ ମଧ୍ୟ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘେରାଉ କରିଥିଲେ। କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନିରୁତ୍ତର? ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେ ନିଜେ ସନସାଇନ୍ ମହାଲିଙ୍ଗ କଲେଜରେ କହୁଛନ୍ତି ଯେ ମୁଁ ଏଠି ଆସିଲେ ମୋତେ ଯବାନ ଯବାନ ଭଳିଆ ଲାଗେ। ଏବଂ ଗତକାଲି ନରସିଂହ ମିଶ୍ର ଦେଇଥିଲେ, ତା ଆଗରୁ ବିଜୟ ମହାପାତ୍ର କହିଥିଲେ ଯେ ଏ କମ୍ପ୍ରମାଇଜ ଗୋବିନ୍ଦ ସାହୁ, ମମିତା ମେହେର, ଦିବ୍ୟଶଙ୍କର ମିଶ୍ର ତାଙ୍କ ରାୟପୁର ବାସଭବନରେ ହେଉଥିଲା। ଆଜି ପୁଲିସ ଚଢ଼ାଉ କରୁଛି, ଏହା ପ୍ରମାଣ ବିଦିତ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ତାଙ୍କର ଅନୁକମ୍ପା ରାଶି ମମିତା ମେହେର ପରିବାରକୁ 2 କୋଟି ଟଙ୍କା, ବଣ୍ଟି ମେହେର ତାଙ୍କ ଭାଇକୁ ଗୋଟେ ସରକାରୀ ଚାକିରି ଦିଆଯାଉ। କେନ୍ଦ୍ରରେ ଥିବା ସାଂସଦ ବସନ୍ତ ପଣ୍ଡା, ସଙ୍ଗୀତା ସିଂ ଦେଉ, ଆଠଟି ସାଂସଦ ଅଛନ୍ତି, ଲୋକସଭାରେ ଉଠାନ୍ତୁ, ସିବିଆଇ ଇନକ୍ୱାରି କରନ୍ତୁ। ଇଏ ରାଜନୀତି ଡ୍ରାମାବାଜି, ଏଇଟା ଗୋଟେ ପ୍ରହସନ। ମୁଖ୍ୟମନ୍ତ୍ରୀ ଏ କଥାକୁ ନିଅନ୍ତୁ। ନିରୁତ୍ତର କ'ଣ ପାଇଁ? ଯଦି ଆପଣ ଓଡ଼ିଶାର ମୁଖ୍ୟ, ଏ ଭଳିଆ ମା ମାନେ ବେବିନା କୁନ୍ଦଲି ଘଟିଆ ହଉ, ମମିତାର କଥା ହଉ, ଯଦି ତମେ ମାକୁ ସମ୍ମାନ କାହାକୁ କାମ କହୁଛ, ଇଏ କି କଥା? ମାକୁ ସମ୍ମାନ ଦିଆହେଉଛି? ତେଣୁ ଆପଣ ବରଖାସ୍ତ ହୁଅନ୍ତୁ, ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରନ୍ତୁ। ଇଣ୍ଡିଆନ୍ ପିନାଲ କୋଡ୍ 120 ଏବଂ 302ରେ ଅନ୍ତର୍ଭୁକ୍ତ କରି ସିବିଆଇ ଇନକ୍ୱାରି କରି ତଦନ୍ତ ପରିସରଭୁକ୍ତ କରନ୍ତୁ। ଯଦି ସେ ଅନ୍ୟାୟରେ ଅଛନ୍ତି, ନିଷ୍ଠାବାନ ବ୍ୟକ୍ତିତ୍ୱ, ତାହେଲେ ଆପଣ ତାଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ। ଏ ଆଜିର ଆମର ଦାବି। ଯଦି ସରକାର ମମିତା ମେହେରକୁ ନ୍ୟାୟ ନ ଦେବ, ମମିତା ମେହେର ଏ ମାଟି ସହିତ ପରିଚୟ। ବରଗାଁରେ ତା ମା ଘର ଏବଂ ତାଙ୍କର ବାପା, ମାଙ୍କର ବାପା ହେଉଛନ୍ତି ହଲଧର ମେହେର ଏବଂ ତାଙ୍କର ମା ଲଲିତା ମେହେର। ଏବଂ ଏଇଠିକାର ଝିଅ ଏ ସିନାପାଲି ଆସିଛି, ବରଗାଁ ଆସିଛି, ନାଚି ଖେଳି ବୁଲୁଛି। ଏ ଆତ୍ମା, ତାର ହୃଦୟ ଏଠିରେ ସମ୍ପୃକ୍ତ ଅଛି। ଏଣୁକରି ସର୍ବଜାତି ଧର୍ମ ତରଫରୁ ଆମର ସମର୍ଥନ ରହୁଛି। ମମିତାକୁ ନ୍ୟାୟ ମିଳୁ, ଅମର ରହୁ ଏବଂ ରାଜ୍ୟ କେନ୍ଦ୍ର ସରକାର 2 କୋଟି ଟଙ୍କା ତାଙ୍କୁ ପ୍ରୋତ୍ସାହନ ରାଶି ଦେଉ, ବଣ୍ଟିକୁ ଚାକିରି ଦେଉ ଏବଂ ଗୋବିନ୍ଦ ସାହୁକୁ 3 ମାସ ଭିତରେ ଫାଷ୍ଟ ଟ୍ରାକ୍ କୋର୍ଟରେ ଫାଶୀ ଦଣ୍ଡ ମିଳୁ। ଏହା ଆମର
ମେହେର ସମାଜ ଆଜି ସେ ବିଗତ ଦିନରେ ମମିତା ମେହେରଙ୍କ ହତ୍ୟାକାଣ୍ଡ ବିଷୟରେ ତାଙ୍କର ଦାବିପତ୍ର ଦେଇଛନ୍ତି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ତେଣୁ ଏହି ଦାବିପତ୍ରକୁ ଆମେ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଆମେ ଜଣାଇବା, ତାଙ୍କ ଦାବିପତ୍ର ଯାହା ଦେଇଛନ୍ତି ତାଙ୍କୁ।
ଉପଦେଷ୍ଟା ସଦସ୍ୟ, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ ଏବଂ ସିନାପାଲି ନାଗରିକ କମିଟି ସଭାପତି। ମମିତା ମେହେର ହତ୍ୟା ଘଟଣା ଆଜି ସାରା ରାଜ୍ୟ କାହିଁକି, ରାଜ୍ୟ ବାହାରେ ମଧ୍ୟ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଆଲୋଡ଼ନ ସୃଷ୍ଟି କରିଛି। ଏଇଭଳି ଗୋଟେ ହତ୍ୟା ଘଟଣା, ନିର୍ମମ ଭାବରେ ହତ୍ୟା, ଅମାନୁଷିକ ଭାବରେ ହତ୍ୟା, ସେ ଘଟଣାର ତଦନ୍ତ ଯେପରି ବାଟବଣା ହେଉଛି, ସେଥିପାଇଁ ଆଜି ସମସ୍ତ ଜନସାଧାରଣ ଅସନ୍ତୁଷ୍ଟ। ଯେଭଳି ଭାବରେ ମମିତାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲା, ଜଣେ ଆରୋପୀ ଗୋବିନ୍ଦ ସାହୁକୁ ଯେପରି ଅଟକ ରଖାଗଲା, ତାପରେ ତାକୁ ଥାନାରୁ ଫେରାର ହେଲା, ଥାନାରେ ନ ରଖି ଗୋଟେ ବ୍ୟାରେକରେ ରଖାଯାଇଥିଲା, ସେଥିରୁ ତାର ଅନ୍ତର୍ଧ୍ୟାନ ହେଇଯିବା, ତାପରେ 2-3 ଦିନ ପରେ ତାକୁ ଠାବ କରିବା ଏବଂ ତା ପରବର୍ତ୍ତୀ ସମୟରେ ଯେତେ ନାଁ ବି ତଦନ୍ତ ପରିସରଭୁକ୍ତ ହେବାର କଥା, ଅନ୍ୟମାନଙ୍କ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଏପରିକି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ମଧ୍ୟ ସେଥିରେ ନାଁ ଆସିବା, ସେ ମନ୍ତ୍ରୀ ବାରମ୍ବାର ସେତିକି ତାକୁ ଅହେତୁକ ଅନୁକମ୍ପା ପ୍ରଦାନ କରିଥିବା, ଏସବୁ ଘଟଣା ପୁରା ସେଥିରେ ପ୍ରମାଣିତ କରୁଛି ଯେ ତାଙ୍କର ସମ୍ପୃକ୍ତିକୁ ଅସ୍ୱୀକାର ମଧ୍ୟ କରାଯାଇପାରିବ ନାହିଁ। ଏସବୁ ସନ୍ଦେହ ଭିତରେ ତ ଏପର୍ଯ୍ୟନ୍ତ ସେଇ ଜଣେ ଆରୋପୀକୁ ରଖିଲେ, କିନ୍ତୁ ଏଟା ଜଣକର କାମ କେବେ ବି ହୋଇନଥିବ, ଏହା ଜନସାଧାରଣଙ୍କର ପ୍ରତିକ୍ରିୟା। ଏଣୁ ତୁରନ୍ତ ସେଇ ମନ୍ତ୍ରୀଙ୍କୁ, ଯାହାର ନାମ ଆସୁଛି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯଦି ସେ ଦୋଷୀ, ଦଣ୍ଡ ପାଇବେ। ଯଦି ନିର୍ଦ୍ଦୋଷ, ସେ ଖଲାସ ହେବେ। ପୁଲିସ ତାକୁ ଛାଡ଼ିଦେବ, କୌଣସି ବାଧ୍ୟବାଧକତା ନାହିଁ। କିନ୍ତୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ଏହା କୌଣସି ଜଣେ ଲୋକର କାମ ହୋଇନଥିବ, ଏଥିରେ ଅନ୍ୟମାନେ ମଧ୍ୟ ନିଶ୍ଚିତ ଭାବରେ ଥିବେ। ଏଣୁ ସେସବୁ ତଦନ୍ତରେ ଲୋକ ସନ୍ତୁଷ୍ଟ ନୁହନ୍ତି, ସେଥିପାଇଁ ସାରା ରାଜ୍ୟ ଉଠିଛି ପଡ଼ୁଛି ଏବଂ ତୁରନ୍ତ ସରକାର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।